ପଶ୍ଚିମରେ ବିରୋଧୀ କଂଗ୍ରେସ ଗଡ଼ରେ କାର୍ତ୍ତିକ ପାଣ୍ଡିଆନ। ଫୋକସ୍ରେ 19 ନିର୍ବାଚନରେ ବିଜେଡି ହାରିଥିବା କିମ୍ବା କମ୍ ବ୍ୟବଧାନରେ ଜିତିଥିବା ନିର୍ବାଚନୀ କ୍ଷେତ୍ର। ଆଜି ବଲାଙ୍ଗୀରରୁ ମାରାଥନ ଗସ୍ତ ଆରମ୍ଭ କରିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଂଗ୍ରେସର ପତିଆରା ଥିବା ବଲାଙ୍ଗୀର, କଣ୍ଟାବାଞ୍ଜି ଓ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳାରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତ ନିର୍ବାଚନରେ ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସର ନରସିଂହ ମିଶ୍ର ଓ କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା ଜିତିଥିଲେ। ଟିଟଲାଗଡ଼ ଆସନରେ ବିଜେଡିର ଟୁକୁନି ସାହୁ ଜିତିଥିଲେ, କିନ୍ତୁ ସଇଁତଳାରେ ବ୍ଲକ ଅଧ୍ୟକ୍ଷ କଂଗ୍ରେସରୁ ଅଛନ୍ତି। ବଲାଙ୍ଗୀରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାଣ୍ଡିଆନ। ପରେ କଣ୍ଟାବାଞ୍ଜି ଓ ସଇଁତଳାରେ ସାଧାରଣ ସଭାରେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାର ସଫଳତା ବିଷୟରେ କହିଥିଲେ। ଆସନ୍ତା ଫେବୃଆରୀରେ ବଲାଙ୍ଗୀରରେ ଲକ୍ଷ୍ମୀ ବସ୍ ଚଳାଚଳ କରିବ। ଡ୍ରିମ୍ ପ୍ରୋଜେକ୍ଟ ଲୋୟର ସୁକ୍ତେଲ କାର୍ଯ୍ୟକାରୀ କରାଯାଇଥିବାରୁ ଚାଷୀମାନେ ଜଳସେଚନର ସୁବିଧା ପାଇବେ। ଗ୍ରାମାଞ୍ଚଳରେ ରାସନ କାର୍ଡ ନଥିବା ଲୋକମାନେ ମଧ୍ୟ ବିଏସ୍କେୱାଇ କାର୍ଡ ପାଇବେ ବୋଲି କହିଛନ୍ତି ପାଣ୍ଡିଆନ।
ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କଲେ। ବଲାଙ୍ଗୀର ଜିଲ୍ଲାର ବିକାଶ ଯାତ୍ରାରେ ଗୋଟାଏ ନୂଆ ଯୁଗକୁ ଆରମ୍ଭ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼, ବଙ୍ଗୋମୁଣ୍ଡା ଏବଂ ମୋରିବାହାଲର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଲୋୟର ଇନ୍ଦ୍ରା ମଧ୍ୟ 2-3 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ପିଛା 5 ଲାଖ ଟଙ୍କା, ରେସନ କାର୍ଡ ନାଇଁ ଥିବା ବନ୍ଧୁମାନେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ପରିବାରକୁ କେମିତି ଏଥିରେ ସାମିଲ କରିବା, ସେଥିରେ ଆପଣମାନେ ସହଯୋଗ କରନ୍। ମାସେ ପରେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ।
ଆସନ୍ତାକାଲିଠୁ କାର୍ତ୍ତିକ ପାଣ୍ଡିଆନ 2 ଦିନିଆ କଳାହାଣ୍ଡି ଓ ସମ୍ବଲପୁର ଗସ୍ତ କରିବେ। କାଲି ମାଣିକେଶ୍ୱରୀ ୟୁନିଭର୍ସିଟି ଗ୍ରାଉଣ୍ଡରେ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହେବେ। ଗତ 2019 ନିର୍ବାଚନରେ ଭବାନୀପାଟଣାରେ ବିଜେପିର ପ୍ରଦୀପ୍ତ ନାୟକ ଜିତିଥିଲେ। ସେହିପରି ସମ୍ବଲପୁରର ବରେଇପାଲି, କୁଚିଣ୍ଡା, ରେଢ଼ାଖୋଲରେ ଜନସଭାରେ ଯୋଗଦେବେ ପାଣ୍ଡିଆନ। ସମ୍ବଲପୁର ମା ସମଲେଇ ପ୍ରକଳ୍ପର ସମୀକ୍ଷା କରିବେ। ଗତ 2019 ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ରେଙ୍ଗାଳିରୁ ବିଜେପିର ନାଉରୀ ନାୟକ ଜିତିଥିଲେ। କୁଚିଣ୍ଡା ଓ ରେଢ଼ାଖୋଲରେ ବିଜେଡି ବିଜୟୀ ହୋଇଥିଲେ ମଧ୍ୟ ଦଳକୁ ସ୍ଥିତି ଆହୁରି ସୁଦୃଢ଼ କରିବା ଗସ୍ତର ଉଦ୍ଦେଶ୍ୟ ରହିଛି।
ପ୍ରତ୍ୟେକ ପଞ୍ଚାୟତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା କରିଛନ୍। ଆମ ବ୍ୟାଙ୍କ ଜରିଆରେ ଆପଣଙ୍କୁ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ ନା ବ୍ୟାଙ୍କ ସୁବିଧା ପାଇଁ। ଆପଣଙ୍କ ପଞ୍ଚାୟତରେ ଆପଣମାନେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଏଇଟା ଗୋଟେ କହିବାର ଥିଲା। ଆହୁରି ଗୋଟେ ଖୁସି ଖବର, ଭତ୍ତା କିଏ ବି ପାଉଛନ୍, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଯୋଉ ବି ଭତ୍ତା ପାଉଛନ୍, କଳାକାର ଭତ୍ତା, ସବୁଟାକୁ ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍।
ଗତ 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଲୋକସଭା ଆସନ ଜିତି ନେଇଥିଲା ବିଜେପି। ସେହିପରି 35ଟି ବିଧାନସଭା ଆସନ ମଧ୍ୟରୁ 22ଟିରେ ଜିତିଥିଲା ବିଜେଡି, ଆଠଟିରେ ବିଜେପି, ଚାରୋଟିରେ କଂଗ୍ରେସ ଓ ଗୋଟିଏ ଆସନରେ ସିପିଏମ୍ ବିଜୟ ହୋଇଥିଲା। ଆଗାମୀ ନିର୍ବାଚନରେ ଉପକୂଳ ଓଡ଼ିଶା ଭଳି ପଶ୍ଚିମ ଓଡ଼ିଶାରେ ବିଜେଡି ନିଜର ପ୍ରଭାବୀ ଓ ପତିଆରା ଦେଖାଇବା ପାଇଁ ଆରମ୍ଭ କରିଦେଇଛି ବଡ଼ ରଣନୀତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।